ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ 80ତମ ସ୍ୱାଧୀନତା ଦିବସ ସମାରୋହରେ ଜାତୀୟ ପତାକା ଉତ୍ତୋଳନ ସହ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓସିଏସ୍ ପରୀକ୍ଷା ନିୟମ କୋହଳ କରିଛନ୍ତି। ସର୍ବାଧିକ 6ଟି ସୁଯୋଗ ଉଠାଇ ଦେବାକୁ ଘୋଷଣା କରାଯାଇଛି। ବର୍ତ୍ତମାନ ଏହି ପରୀକ୍ଷା ପାଇଁ ସର୍ବୋଚ୍ଚ ବୟସ ସୀମା ପର୍ଯ୍ୟନ୍ତ ସୁଯୋଗ ମିଳିବ। ପରୀକ୍ଷା ମାଫିଆ ଏବଂ ପରିଚାଳନା କରୁଥିବା ଅଧିକାରୀଙ୍କୁ କଡ଼ା ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସାମାନ୍ୟ ତ୍ରୁଟି ବିଚ୍ୟୁତି ହେଲେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା ବି କରିଛନ୍ତି ମୁଖ୍ୟମନ୍ତ୍ରୀ। ନବମ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କୁ ନିଃଶୁଳ୍କ ପାଠ୍ୟପୁସ୍ତକ ଦିଆଯିବ। ପୂର୍ବରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ନିଃଶୁଳ୍କ ପାଠ୍ୟପୁସ୍ତକ ପ୍ରଦାନ କରାଯାଉଥିଲା। ପ୍ରଥମ ଥର ନବମ ଏବଂ ଦଶମ ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରାଯାଇଛି। ସେହିପରି ମୁଖ୍ୟମନ୍ତ୍ରୀ କହିଛନ୍ତି, 2 ବର୍ଷରେ 21 ଲକ୍ଷ କୋଟି ଟଙ୍କାର ନିବେଶ ପ୍ରସ୍ତାବ ଆସିଛି। 10 ଲକ୍ଷ କୋଟି ଟଙ୍କାର 453ଟି ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛୁ। 3.5 ଲକ୍ଷ କୋଟି ଟଙ୍କାର 152ଟି ପ୍ରକଳ୍ପର ଶିଳାନ୍ୟାସ କରିଛୁ। 2,50,000 ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ପାଇଁ ଯେଉଁ ସର୍ବାଧିକ 6ଟି ସୁଯୋଗ ରହିଛି, ତାକୁ ଉଠାଇ ଦେବା ପାଇଁ ଆଜି ମୁଁ ଏହି ପବିତ୍ର ଅବସରରେ ଘୋଷଣା କରୁଛି। ବର୍ତ୍ତମାନ ଏହି ପରୀକ୍ଷା ପାଇଁ ସର୍ବୋଚ୍ଚ ବୟସ ସୀମା ପର୍ଯ୍ୟନ୍ତ ସୁଯୋଗ ମିଳିବ। ସେହିପରି ସରକାରୀ କର୍ମଚାରୀଙ୍କର ଦେହାନ୍ତ ପରେ ଅନୁକମ୍ପାମୂଳକ ନିଯୁକ୍ତିରେ ଯେଉଁ କିଛି କଟକଣା ଥିଲା, ତାକୁ ମଧ୍ୟ କୋହଳ କରାଯାଇଛି। ସବୁ ପ୍ରାର୍ଥୀଙ୍କୁ ସମ୍ମାନ, ସମାନ ସୁଯୋଗ ଏବଂ ଦୁର୍ନୀତିମୁକ୍ତ ପରୀକ୍ଷା ପରିବେଶ ପ୍ରଦାନ କରିବା ପାଇଁ ମୁଁ ସମ୍ପୃକ୍ତ ଅଧିକାରୀ ଓ ଅନୁଷ୍ଠାନମାନଙ୍କୁ ନିର୍ଦ୍ଦେଶ ଦେଇଛି। ପରୀକ୍ଷାରେ ସାମାନ୍ୟତମ ତ୍ରୁଟି ବିଚ୍ୟୁତି ହେଲେ ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଇଛି। ଆମ ସରକାର ପରୀକ୍ଷାରେ ଦୁର୍ନୀତି ଓ ଅନିୟମିତତାକୁ ଏକ ଅକ୍ଷମଣୀୟ ଅପରାଧ ଭାବେ ବିଚାରକୁ ନେଇଛି। ପ୍ରଥମ ଥର ପାଇଁ ରାଜ୍ୟରେ ନବମ ଓ ଦଶମ ଶ୍ରେଣୀ ପିଲାଙ୍କର ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଉଛି। ପୂର୍ବରୁ ବିଦ୍ୟାଳୟ ଗୁଡ଼ିକରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ନିଃଶୁଳ୍କ ପାଠ୍ୟପୁସ୍ତକ ପ୍ରଦାନ କରାଯାଉଥିଲା। ଏବେ ଏହା ସହିତ ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ମଧ୍ୟ ନିଃଶୁଳ୍କ ପାଠ୍ୟପୁସ୍ତକ ପ୍ରଦାନ କରାଯିବ ବୋଲି ଆଜି ଏହି ପବିତ୍ର ଅବସରରେ ମୁଁ ଘୋଷଣା କରୁଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଶିକ୍ଷାର ସର୍ବାଙ୍ଗୀନ ଉନ୍ନତି ପାଇଁ ଯାଜପୁର, ତାଳଚେର ଓ କନ୍ଧମାଳଠାରେ ମେଡିକାଲ କଲେଜ ପ୍ରତିଷ୍ଠା କରାଯିବା ସହିତ ଆଉ 4ଟି ନୂତନ ଓ ଆଧୁନିକ ମେଡିକାଲ କଲେଜ ଓ 7ଟି ନର୍ସିଂ କଲେଜ ପ୍ରତିଷ୍ଠା ପାଇଁ ମଧ୍ୟ ସରକାର ପଦକ୍ଷେପମାନ ନେଉଛନ୍ତି। ଏହା ସହିତ ରାଜ୍ୟରେ 3ଟି ନୂଆ ଆୟୁର୍ବେଦିକ, 2ଟି ହୋମିଓପାଥିକ ମେଡିକାଲ କଲେଜ ମଧ୍ୟ ଖୋଲାଯିବ। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ଜିଲ୍ଲାସ୍ତର ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରାଯାଉଛି। କାରଣ ଆଗାମୀ 1 କି 2 ବର୍ଷରେ ଅତି କମରେ 3 ଲକ୍ଷ ଏବଂ 5 ବର୍ଷ ମଧ୍ୟରେ 20 ଲକ୍ଷ ଆକର୍ଷଣୀୟ ନିଯୁକ୍ତି ସୃଷ୍ଟି ହେବାକୁ ଯାଉଅଛି ଓଡ଼ିଶାରେ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମ ପାଇଁ ଚାଷୀମାନେ କେବଳ କୃଷକ ନୁହନ୍ତି, ସେମାନେ ହେଉଛନ୍ତି ଆମ ପାଇଁ ଅନ୍ନଦାତା। ତାଙ୍କର ଆୟ ବୃଦ୍ଧି ନହେଲେ ରାଜ୍ୟର ଅର୍ଥନୀତି ସୁଦୃଢ଼ ହୋଇପାରିବ ନାହିଁ। ଓଡ଼ିଶାର ଅଧା ଜନସଂଖ୍ୟା ହେଉଛନ୍ତି ମହିଳାମାନେ। ଭାରତୀୟ ସଂସ୍କୃତି ଅନୁସାରେ ମହିଳା ହେଉଛନ୍ତି ନାରୀ ଶକ୍ତିର ପ୍ରତୀକ। କୁହାଯାଏ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଅର୍ଥାତ୍ ଯେଉଁଠି ନାରୀକୁ ସମ୍ମାନ ଦିଆଯାଏ, ସେଠାରେ ଦେବତାମାନେ ବାସ କରନ୍ତି। ତାଙ୍କର ବିକାଶ ବିନା ରାଜ୍ୟର ବିକାଶ ଅସମ୍ଭବ। ତେଣୁ ଆମ ସରକାର ମହିଳାଙ୍କର ଅର୍ଥନୈତିକ, ସାମାଜିକ, ରାଜନୈତିକ ବିକାଶ ପାଇଁ ନିରନ୍ତର ଭାବେ କାର୍ଯ୍ୟକ୍ରମ କରୁଛନ୍ତି। ଆମ ପାଇଁ ମହିଳା ସଶକ୍ତିକରଣ ଏକ ସ୍ଲୋଗାନ ନୁହେଁ, ରାଜ୍ୟର ଅଧା ଜନସଂଖ୍ୟା ପାଇଁ ଏହା ଆମର ପ୍ରତିବଦ୍ଧତା। ମୁଁ ଆଜିର ଏହି ପବିତ୍ର ମଞ୍ଚରେ କହିବାକୁ ଚାହେଁ ଯେ ଗତ 2 ବର୍ଷରେ ଆମ ସରକାରଙ୍କର ଉଦ୍ୟମ ଫଳରେ 21 ଲକ୍ଷ କୋଟି ଟଙ୍କାର ନିବେଶ ପ୍ରସ୍ତାବ ଆସିଥିବା ବେଳେ 10 ଲକ୍ଷ କୋଟି ଟଙ୍କାର 453 ଗୋଟି ଶିଳ୍ପ ପ୍ରକଳ୍ପ ଗୁଡ଼ିକୁ ମଞ୍ଜୁରୀ ଦେଇଛୁ। ଏଥିମଧ୍ୟରୁ ବର୍ତ୍ତମାନ ସୁଦ୍ଧା ଆମେ 3.5 ଲକ୍ଷ କୋଟି ଟଙ୍କାର 152ଟି ପ୍ରକଳ୍ପର ଉଦ୍ଘାଟନ ତଥା ଶିଳାନ୍ୟାସ ମଧ୍ୟ କରିସାରିଛୁ। ଏହାଦ୍ୱାରା 2,50,000 ଯୁବକ ଯୁବତୀଙ୍କର ପାଇଁ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହୋଇପାରିଛି।
ମୁଖ୍ୟମନ୍ତ୍ରୀଙ୍କର 5ଟି ବଡ଼ ଘୋଷଣା, କଡ଼ା ଆଭିମୁଖ୍ୟ ଯେଉଁ କଥା କୁହାଯାଉଛି, ପରୀକ୍ଷାରେ ତ୍ରୁଟି ରହିଲେ ତାଙ୍କୁ ଛଡ଼ାଯିବ ନାହିଁ, ଅର୍ଥାତ୍ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ପୂର୍ବରୁ ଆପଣ ଜାଣିଥିବେ ଯେଉଁଭଳି ଭାବରେ ପରୀକ୍ଷାରେ ବିଭ୍ରାଟ ହେଇଛି, ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଛନ୍ତି, କିନ୍ତୁ ପ୍ରଶ୍ନପତ୍ର ଲିକ୍କୁ ନେଇକି ଯେଉଁଭଳି ଭାବେ ତୁମ୍ଭି ତୋଫାନ ହେଇଛି, ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଏବେ ଆଉ ଛଡ଼ାଯିବନି। ଏବଂ ଯେଉଁ 5ଟି ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି ଯେ OCS ପରୀକ୍ଷା 6 ଥର ଜଣେ ପରୀକ୍ଷାର୍ଥୀ ଅର୍ଥାତ୍ ଆଶାୟୀ ଦେଇପାରିବ, କିନ୍ତୁ ତାକୁ ହଟେଇ ଦିଆଯାଇଛି। ସେଥିରେ ଆଉ ଲିମିଟେସନ୍ ରହିବନି, ଅର୍ଥାତ୍ ଅନଲିମିଟେଡ୍, ଅର୍ଥାତ୍ 42 ବର୍ଷ ପର୍ଯ୍ୟନ୍ତ ଯେଉଁ ଆଶାୟୀ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଇପାରିବେ। ପୂର୍ବରୁ ଯଦି କହିବା ତାହେଲେ 6ଟି ସୁଯୋଗ ସେମାନଙ୍କୁ ମିଳୁଥିଲା, 6 ଥର ପରେ ସେମାନେ ଆଉ ଆଟେମ୍ପ ନେଇପାରୁନଥିଲେ, ଅର୍ଥାତ୍ ଇଚ୍ଛା ଥିଲେ ବି ଆଶାୟୀ ଯେଉଁମାନେ ପ୍ରିପାରେସନ୍ ହେଉଥିଲେ ସେମାନେ ପରୀକ୍ଷା ଦେଇପାରୁନଥିଲେ। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷା ଯେଉଁ ଆଶାୟୀ ପ୍ରାର୍ଥୀମାନେ ଅଛନ୍ତି ସେମାନେ 42 ବର୍ଷ ପର୍ଯ୍ୟନ୍ତ ପରୀକ୍ଷା ଦେଇପାରିବେ, ଅର୍ଥାତ୍ 6 ଥର ଆଟେମ୍ପ ପରେ ମଧ୍ୟ ସେମାନେ ପୁନଶ୍ଚ ପରୀକ୍ଷା ଦେଇପାରିବେ। ଏ ଗୋଟେ ବଡ଼ ଆଶ୍ୱସ୍ତି ବର୍ତ୍ତମାନ ସେମାନଙ୍କୁ ମିଳିଛି। ଏବଂ ଅନ୍ୟପଟେ ଯଦି କହିବା ତାହେଲେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ନିଯୁକ୍ତି କ୍ଷେତ୍ରରେ ଯେଉଁ ସବୁ ଘୋଷଣା କରିଛନ୍ତି, ନବମ ଏବଂ ଦଶମ ଶ୍ରେଣୀର ଯେଉଁ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ପୁସ୍ତକ ଯୋଗାଇ ଦିଆଯିବ। ପୂର୍ବରୁ ଯଦି କହିବା ତାହେଲେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପିଲାମାନଙ୍କୁ ସ୍କୁଲରେ ବହି ଯୋଗାଇ ଦିଆଯାଉଥିଲା, ମାଗଣା ଶିକ୍ଷାଦାନ କରାଯାଉଥିଲା। ଅଷ୍ଟମ ପରେ ଅର୍ଥାତ୍ ନବମ ଦଶମ ଛାତ୍ରଛାତ୍ରୀମାନେ ବହି କିଣୁଥିଲେ ଏବଂ ବର୍ତ୍ତମାନ ଆଉ ବହି କିଣିବେ ନାହିଁ, କାହିଁକିନା ରାଜ୍ୟରେ ଡ୍ରପ୍ ଆଉଟ୍ ହାର ଯେହେତୁ ବଢ଼ୁଥିଲା ତାକୁ କମାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଇଏ ଗୋଟେ ବଡ଼ ଘୋଷଣା। କାହିଁକିନା ଆପଣ ଜାଣିଥିବେ ରାଜ୍ୟରେ ଅନେକ ଜିଲ୍ଲାଗୁଡ଼ିକରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅନେକ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି, ପରବର୍ତ୍ତୀ ସମୟରେ ସେମାନେ ପାଠପଢ଼ା ଛାଡ଼ି ଦିଅନ୍ତି ପାରିବାରିକ ଏବଂ ଆର୍ଥିକ କାରଣରୁ। ଯାହାକୁ ନେଇକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ଏବଂ ସରକାରୀ କର୍ମଚାରୀ ଯେଉଁମାନେ ରହିଛନ୍ତି ଯଦି ତାଙ୍କର ଦେହାନ୍ତ ହେଉଛି ତାହେଲେ ଅନୁକମ୍ପାମୂଳକ ନିଯୁକ୍ତି କୋହଳ କରାଯାଇଛି। ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ମୁଖ୍ୟ ଶାସନ ସଚିବ ଏନେଇକି ମଧ୍ୟ ଗୋଟେ ଘୋଷଣା କରିଥିଲେ ଏବଂ ଆଜି ପୁଣି ଥରେ ମୁଖ୍ୟମନ୍ତ୍ରୀ ଯଦି କହିବା ତାହେଲେ ଗାନ୍ଧୀ ମାର୍ଗରେ ଏ ବଡ଼ ସୂଚନା ଦେଇଛନ୍ତି, ଯାହାକୁ ନେଇକି ଯେଉଁ ସରକାରୀ ନିଯୁକ୍ତି କରିଥିବା ଯେଉଁମାନେ ସରକାରୀ ଚାକିରିଆ ରହିଛନ୍ତି ସେମାନଙ୍କ ଦେହାନ୍ତ ପରେ ପରିବାର ଲୋକଙ୍କୁ ଅନୁକମ୍ପାମୂଳକ ଚାକିରି ଏବଂ ରାଶି ମଧ୍ୟ ଭଲ ଭାବରେ ସହାୟକ ହୋଇପାରିବ। ଏବଂ ଯୁବବର୍ଗମାନଙ୍କ ପାଇଁ ବଡ଼ ଆଶ୍ୱସ୍ତି ଯେ 2ରୁ 3 ବର୍ଷ ଭିତରେ ପାଖାପାଖି ଯଦି କହିବା 3 ଲକ୍ଷରୁ ଅଧିକା ନିଯୁକ୍ତି ଦିଆଯିବ, କାହିଁକିନା ରାଜ୍ୟକୁ ଆସୁଥିବା ଶିଳ୍ପ ଏବଂ ସେଠାରେ ରାଜ୍ୟର ବାସୀ ଅର୍ଥାତ୍ ରାଜ୍ୟରେ ଥିବା ଶିକ୍ଷିତ ଯୁବକ ଯୁବତୀମାନେ ନିଯୁକ୍ତି ପାଇପାରିବେ। 5 ବର୍ଷରେ 20 ଲକ୍ଷରୁ ଅଧିକ ନିଯୁକ୍ତି ସୁଯୋଗ ଦେବା ପାଇଁ ଯାହା ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏବଂ ମଧୁବାବୁ ପେନ୍ସନ୍ ଯୋଜନାର ଯଦି କହିବା ଆଗାମୀ ଦିନରେ ପାଖାପାଖି 7 ଲକ୍ଷରୁ ଅଧିକ ହିତାଧିକାରୀ ଏଥିରେ ଅଂଶ ଯୋଗଦାନ କରୁଛନ୍ତି, ଅର୍ଥାତ୍ ଯେଉଁମାନେ ପେନ୍ସନ୍ ଯୋଗ୍ୟ ଅଛନ୍ତି, ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନେ ମଧୁବାବୁ ପେନ୍ସନ୍ରୁ ଯେଉଁମାନେ ବଞ୍ଚିତ ଅଛନ୍ତି ସେମାନଙ୍କ ପାଇଁ ବର୍ତ୍ତମାନ ଗୋଟେ ପଟେ ପ୍ରକ୍ରିୟା ଆରମ୍ଭ କରାଯାଇଛି। ପୁରା ଯଦି କହିବା ତାହେଲେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ନିଯୁକ୍ତି କ୍ଷେତ୍ରରେ 5ଟି ବର୍ତ୍ତମାନ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ଯଦି କହିବା ଯେଉଁମାନେ ଦୁର୍ନୀତିକର ଅଫିସର ରହିଛନ୍ତି, ଯେଉଁମାନେ ଏ ପରୀକ୍ଷାରେ ତ୍ରୁଟି କଥା କୁହନ୍ତୁ, ଯେଉଁମାନଙ୍କର ଭୂମିକା ରହୁଛି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଅର୍ଥାତ୍ ଇଏ କୌଣସି ପ୍ରକାର ତ୍ରୁଟି କିମ୍ବା ଯେଉଁ ଆଶାୟୀ ପରୀକ୍ଷାର୍ଥୀଙ୍କ ଜୀବନ ସହ ଖେଳ ତାକୁ ସହ୍ୟ କରାଯିବ ନାହିଁ, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ଏବଂ ଇଏ ଯେଉଁ 5ଟି ରହିଲା ବଡ଼ ଘୋଷଣା, ସବୁଠୁ ବଡ଼ କଥା ହେଉଛି ଯେ ଶିକ୍ଷା ସ୍ୱାସ୍ଥ୍ୟକୁ ନେଇକି ଯେଉଁ କଥା କୁହାଯାଉଛି ଏବଂ ଓଡ଼ିଶା ସିଭିଲ୍ ସର୍ଭିସକୁ ନେଇକି ଯେଉଁ ଆଶାୟୀ ଛାତ୍ରଛାତ୍ରୀମାନେ ରହିଛନ୍ତି, ବାରମ୍ବାର ଆଟେମ୍ପ ନିଅନ୍ତି, 6 ଥର ପରେ ତାଙ୍କ ପାଖରେ ଆଉ ସୁଯୋଗ ନଥାଏ ସେମାନେ ପୁଣି ଥରେ ପରୀକ୍ଷା ଦେଇପାରିବେ କି ନାହିଁ, କିନ୍ତୁ ତାକୁ ବର୍ତ୍ତମାନ ଉଠେଇ ଦିଆ, ଅର୍ଥାତ୍ ନୋ ଲିମିଟ୍ ଯାହା କୁହାଯାଉଛି, ଯାହା ଲିମିଟ୍ ନାହିଁ, ଅର୍ଥାତ୍ 42 ବର୍ଷ ପର୍ଯ୍ୟନ୍ତ ଆଶାୟୀ ଛାତ୍ରଛାତ୍ରୀମାନେ ସେମାନେ ପରୀକ୍ଷା ଦେଇପାରିବେ ଏବଂ କୃତକାର୍ଯ୍ୟ ମଧ୍ୟ ହୋଇପାରିବେ। ଏବଂ ସେଇଭଳି ଭାବରେ ନିଯୁକ୍ତି କଥା ଯଦି କହିବା ତାହେଲେ ରାଜ୍ୟରେ 2ରୁ 3 ବର୍ଷ ଭିତରେ ପାଖାପାଖି 3 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦିଆଯିବ। ରାଜ୍ୟରେ ଯେଉଁ ଆସୁଛି ଶିଳ୍ପ ଏବଂ ତାକୁ ନେଇକି ଯେଉଁ ଆଶାୟୀମାନେ ରହିଛନ୍ତି, ପାଠ ପଢ଼ିଛନ୍ତି, ଅନେକ ଏଜୁକେସନ୍ ଲାଇନ୍ରେ ରହିଛନ୍ତି ଏବଂ କ୍ୱାଲିଟି ଥିବା ଜ୍ଞାନ ଯେଉଁମାନଙ୍କର ଭଲ ଅଛି ଏବଂ ସେମାନେ ଭଲ ପ୍ରଦର୍ଶନ କରିଛନ୍ତି, ସେମାନଙ୍କୁ ମଧ୍ୟ ନିଯୁକ୍ତି ଦିଆଯିବ। କାହିଁକିନା ରାଜ୍ୟରେ ବେକାରୀ ସଂଖ୍ୟା ବଢ଼ୁଛି, ଯାହାକୁ ନେଇକି ମଧ୍ୟ ବାରମ୍ବାର ଅଭିଯୋଗ ହେଉଛି। କିନ୍ତୁ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କର ଏ ଗୋଟେ ବଡ଼ ଘୋଷଣା ବର୍ତ୍ତମାନ ଯୁବପିଢ଼ିଙ୍କୁ ଗୋଟେ ଗୋଟେ ଆଶ୍ୱସ୍ତି ଦେଇଛି। 5 ବର୍ଷରେ ପାଖାପାଖି 20 ଲକ୍ଷ ଯୁବବର୍ଗକୁ
ନିହାତି ଭାବରେ ବିକାଶ ଦିଗରେ ଆଗେଇ ନେବ। ଜ୍ୟୋତି, ବହୁତ ବହୁତ ଧନ୍ୟବାଦ।